ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ରୋଟାରୀ କ୍ଲବ ତରଫରୁ 3x3 ବାସ୍କେଟ ବଲ୍ ଟୁର୍ଣ୍ଣାମେଣ୍ଟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଶ୍ରୀ ଶ୍ରବଣ କୁମାର, ଡକ୍ଟର ବିବେକ, ସମ୍ମାନିତ ଅତିଥି ଭାବେ ସେକ୍ରେଟାରୀ ଶ୍ରୀମତୀ ମଧୁସ୍ମିତା ସାହୁ ଏବଂ ରୋଟାରୀ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ବିଷୋୟୀ, ଶ୍ରୀଯୁକ୍ତ ଜିଭି ରାମ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ପ୍ରତିଯୋଗିତା ସ୍କୁଲ, କଲେଜ ଏବଂ କ୍ଲବର ଛାତ୍ରଛାତ୍ରୀ 56ଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ସଂକଳ୍ପ ସିନିୟର ସେକେଣ୍ଡାରୀ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର, କେନ୍ଦ୍ରୀୟ ବିଦ୍ୟାଳୟ ଗୋଲାବନ୍ଧ, ଡିପାର୍କ ସ୍କୁଲ, ସିଟି କଲେଜ, ଜ୍ଞାନ ବିକାଶ, ST Xavier high school, city high school, ଗୁରୁକୁଳ ପ୍ରମୁଖ ସ୍କୁଲର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଦୁଇଟି ଟିମ୍ରେ 15 ଜଣ ପୁଅ, 15 ଜଣ ଝିଅ ଏବଂ 19 ଜଣ ଝିଅ, 19 ଜଣ ପୁଅକୁ ନେଇ ପ୍ରତିଯୋଗିତା ହୋଇଥିଲା। ସେକ୍ରେଟାରୀ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟର ପ୍ରତିଯୋଗୀମାନଙ୍କର ମାର୍କ ଉଲ୍ଲେଖ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।